ସେବା ପାଇଁ ସମର୍ପିତ ସତ୍ୟବତୀ ଦେଇଥିବା କଥା ରଖିଲେ ବିଜୟ ପ୍ରାର୍ଥୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ମହିଳା ସରପଞ୍ଚଙ୍କ ନିଆରା ଉଦ୍ୟମ। ପଞ୍ଚାୟତ ଭୋଟରେ ବିଜୟୀ ପରେ ଲୋକଙ୍କ ସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭଟଲି ବ୍ଲକ ଚଢ଼େଇଗାଁ ପଞ୍ଚାୟତ ସରପଞ୍ଚ ସତ୍ୟବତୀ ସାହୁ। ପଞ୍ଚାୟତରେ ଥିବା 6ଟି ଗାଁର 810 ଜଣ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ ଭେଟି ନିଜେ ଗାଁ ଗାଁରେ ଘର ଘର ବୁଲି ପେନ୍ସନ୍ ଟଙ୍କା ପ୍ରଦାନ କରିଛନ୍ତି।
ତ ଆମେ ଚଢ଼େଇଗାଁ ପଞ୍ଚାୟତ ଅଫିସ୍କେ ଯାଇକରି ଆମେ ପ୍ରତି ମାସ ଭତ୍ତା ଆଣୁଥିଲୁ, କିନ୍ତୁ ଗାଁରେ ଯେ ନୂଆ ସରପଞ୍ଚ, ଆମର ପଞ୍ଚାୟତରେ ଯେ ନୂଆ ସରପଞ୍ଚ ହେଲେ, ଗାଁ ଗାଁ ଆସିକରି ଯେନ୍ ଦେଉଛନ୍, ଆମେ ବହୁତ ଖୁସି ହଉଁ। ଆଉ ଆମକୁ ହଇରାଣ ହେବାର୍କେ ନ ପଡ଼ବା, ଖରା ତାପରେ ଯିବାର ବି ନ ପଡ଼ବା, ବର୍ଷାରେ ବି ଯିବାର ନ ପଡ଼େ। ଆମେ ବହୁତ ଖୁସି ହଉଁ ତାର୍ ମାନେ, ବୁଝିଲେ କି?
ପଞ୍ଚାୟତ ନିର୍ବାଚନ ସମୟରେ କଥା ଦେଇଥିଲେ, ବିଜୟୀ ହେଲେ ସରକାରୀ ଯୋଜନା ଘରେ ଘରେ ପହଞ୍ଚିବ। ଆଉ ବିଜୟୀ ହେଲା ପରେ ରାଜ୍ୟ ସରକାରଙ୍କ ପେନ୍ସନ୍ ଯୋଜନାକୁ ପ୍ରଥମେ ଘରେ ଘରେ ପହଞ୍ଚାଇ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଚଢ଼େଇଗାଁ ସରପଞ୍ଚ ସତ୍ୟବାଦୀ ସାହୁ। ଚଳିତ ଏପ୍ରିଲ ମାସଠାରୁ ଚଢ଼େଇଗାଁ ପଞ୍ଚାୟତର ବିଭିନ୍ନ ଗାଁରେ ନିଜେ ଘର ଘର ବୁଲି ହିତାଧିକାରୀଙ୍କୁ ପେନ୍ସନ୍ ଟଙ୍କା ପ୍ରଦାନ କରିଛନ୍ତି ମହିଳା ସରପଞ୍ଚ ସତ୍ୟବତୀ ସାହୁ।
ଚଢ଼େଇଗାଁ ଗ୍ରାମ ପଞ୍ଚାୟତର ମୁଇଁ ସରପଞ୍ଚ। ଆଉ ଇହାଦେ ମୋତେ ଯେନ୍ ଚଢ଼େଇଗାଁ ଗ୍ରାମ ପଞ୍ଚାୟତର ସଭେ ଲୋକମାନେ ଯେନ୍ ବିପୁଳ ପରିମାଣରେ ମୋତେ ବିଜୟୀ କରିଛନ୍, ସେଥିର୍ଲାଗି ମୁଇଁ ତାହାକୁ ବହୁତ ଧନ୍ୟବାଦ ଦଉଛେଁ। ଆଉ ଯେନ୍ ଆମର୍ ସରକାରୀ ଯୋଜନା ମାନେ ଯେନ୍ ଲୋକମାନେ ପାଇପାରୁଥିଲେ, ପାଉଥିଲେ, ସେଟାକେ ଇହାଦେ ଖରା ମାସେ ଯେନ୍ ଭତ୍ତା ପାଉଛନ୍, ଯାଇ ନାଇଁ ପାରୁଥିଲେ ପଞ୍ଚାୟତ ଅଫିସ୍କେ, ବହୁତ ଟାଇମ୍ ଲାଗୁଥିଲା, ସେଟାକେ ମୁଇଁ ଦୂର କରବାର୍ ଲାଗି ଘରକେ ଘର ଯାଇକରି ଭତ୍ତା ଦଉଛେଁ। ଆଉ ଆଗ୍କେ ବି ଯେନ୍ ସରକାରୀ ଯୋଜନା ମାନେ ଆସ୍ବା, ସେଟାକେ ମୁଇଁ ଘରକେ ଘର ଯାଇକରି ଦେମି ବୋଲି ଆଶା ରଖିଛେଁ।
ବହୁତ ଭଲ୍ ଲାଗୁଛେ। ଆଉ ନୂଆ ସରପଞ୍ଚ ଆସିକରି ଯେନ୍ ବାଣ୍ଟିଲେ, ଆମେ 5 ବରଷ ହେଲାନ ଖରା ତରା ଥି ବହୁତ ଦୁଃଖ ପାଉଥିଲୁ। ଆଉ ଆହାଦେ ବହୁତ ଆମକୁ ଭଲ୍ ଲାଗୁଛେ ଆଉ ବହୁତ ତାହାକୁ ଧନ୍ୟବାଦ ଆଏ।
ଟୁର୍କୁଲା, ଚଢ଼େଇଗାଁ, ନୂଆପାଲି, ହଲଦୀପାଲି, ଡବଳଙ୍ଗ, ଟେମରେନ୍ ଗାଁକୁ ନେଇ ଗଠନ ହୋଇଛି ଚଢ଼େଇଗାଁ ପଞ୍ଚାୟତ। ପ୍ରାୟ 5 କିଲୋମିଟର ରାସ୍ତା ବ୍ୟବଧାନରେ ଏହି 6ଟି ଗାଁ ରହିଛି। 810 ଜଣ ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନେ ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ବହୁ କଷ୍ଟରେ ପଞ୍ଚାୟତ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ମିଳୁଥିଲା ପେନ୍ସନ୍ ଟଙ୍କା। ପୂର୍ବରୁ ଗାଁ ଗାଁରେ ହିତାଧିକାରୀଙ୍କୁ ପେନ୍ସନ୍ ଦେବାକୁ ଦାବି ହେଉଥିଲା। ଦାବି ହେଉଥିଲେ ମଧ୍ୟ କେହି ଶୁଣୁନଥିଲେ। ଗାଁ ଅଗଣା ଓ ଦ୍ୱାର ମୁହଁରେ ରାଜ୍ୟ ସରକାରଙ୍କ ପେନ୍ସନ୍ ଯୋଜନା ପହଞ୍ଚିବା ପରେ ହିତାଧିକାରୀଙ୍କ ମୁହଁରେ ହସ ଫୁଟିବା ସହ ସରକାରଙ୍କ ଏଭଳି ନିଆରା ପ୍ରୟାସକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ମୁଇଁ ଚଢ଼େଇ ଗ୍ରାମର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ବର୍ତ୍ତମାନ ଏହା ଯେନ୍ମାନେ ଆମର ସରପଞ୍ଚ ହେଇଛନ୍ ସତ୍ୟବତୀ ସାହୁ, ବହୁତ ଭୋଟ ପାଇକରି ସେମାନେ ବିଜୟୀ ହେଇଛନ୍ ଆଉର୍ ବହୁତ ବହୁତ ଭଲ୍ କାମ କରୁଛନ୍। ଆଉର୍ ଏହା ଘରକେ ଘର ଯାଇକରି ଯେନ୍ମାନେ ବୁଢ଼ା ବୁଢ଼ୀ 5 କିଲୋମିଟର, 4 କିଲୋମିଟର ଆସିକରି ଭତ୍ତା ନଉଥିଲେ, ସେ ଜିନିଷଟା ସେମାନେ ଘରକେ ଘରକେ ଯାଇକରି ପହୁଞ୍ଚଉଛନ୍। ଆଉ ଯେନ୍ଟା ବି ସରକାରୀ ଯୋଜନା କାମ ମାନେ ଆସବା, ସେମାନେ ବହୁତ ଭଲ୍ କାମ କରବେ। ଆଉ ପୂର୍ବରୁ ଆଗରୁ କେହି ନି ସରପଞ୍ଚ ଏନ୍ତା ହିସାବେ କେହି କିଛି ନାଇଁ କରୁଥାଇ, ଏହା ଯେନ୍ ସେମାନେ ବଢ଼ିଆ କାମ କରୁଛନ୍ ଆଉ ଆଗକେ ବି ଭଲ୍ କାମ କରିବେ ବୋଲିକରି ମୋର ଆଶା ଅଛି।
ଆମର ଯେ ନୂତନ ସରପଞ୍ଚ ସତ୍ୟବତୀ ସାହୁ, ଯେ ନବନିର୍ବାଚିତ ସରପଞ୍ଚଙ୍କର ପରାମର୍ଶ କ୍ରମେ ଆମେ ଗାଁକୁ ଗାଁକେ ଯାଇକରି ଆମେ ଭତ୍ତା ବଣ୍ଟନ କରୁଛୁଁ। ଆଉ ଯେହେତୁ ଏ ଖରାରେ ମାନେ ଅକ୍ଷମ ବୃଦ୍ଧ ବୃଦ୍ଧା ଆଉ ଅକ୍ଷମ ବ୍ୟକ୍ତି ଗୁଡ଼ାକ ଯେଉଁ ମାନେ ହିତାଧିକାରୀ ଅଛନ୍, ସେମାନଙ୍କର ଗାଁକେ ନେଇକରି ଆମେ ଦଉଛୁଁ। ଆଉ ସେମାନେ ଗାଁରେ ଉତ୍ସାହର ସହିତ ସେମାନେ ଭତ୍ତା ଗ୍ରହଣ କରୁଛନ୍। ଆମର ପଞ୍ଚାୟତରେ 800 ଉପରେ ଭତ୍ତା ହିତାଧିକାରୀ ଅଛନ୍। ଏ ଭତ୍ତା ପାଇବାର୍ ଲାଗି ଆମର ପଞ୍ଚାୟତରେ 5ଟା ଗାଁ ଅଛି। ସବୁ ଗାଁକେ ଯାଇକରି ଆମେ ଗାଁ ଗାଁ ଯାଇକରି ସେମାନଙ୍କୁ ମାନେ ଦ୍ୱାର ଦେଶରେ ତାଙ୍କର ଭତ୍ତା ପ୍ରଦାନ କରୁଛୁଁ।
ଆଗକୁ ପ୍ରତି ମାସରେ ଚଢ଼େଇଗାଁ ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କ ଘର ଦ୍ୱାର ମୁହଁରେ ପେନ୍ସନ୍ ଟଙ୍କା ପ୍ରଦାନ କରାଯିବ ଓ ଅନ୍ୟାନ୍ୟ ସରକାରୀ ଯୋଜନା ଗାଁକୁ ପହଞ୍ଚିବ। ଏଥିପାଇଁ ପଞ୍ଚାୟତବାସୀଙ୍କ ସହଯୋଗ ଲୋଡ଼ା ବୋଲି ଚଢ଼େଇଗାଁର ମହିଳା ସରପଞ୍ଚ କହିଛନ୍ତି। ବରଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।